ଦେଖନ୍ତୁ, ନିର୍ବାଚନ ପ୍ରଚାର ଗତକାଲିଠୁ ପରଦିନ ସନ୍ଧ୍ୟାବେଳୁ ସରିବା ପରେ କୌଣସି ପ୍ରକାରର ଏକ୍ଜିଟ୍ ପୋଲ୍ ହେଇପାରିବ ନାହିଁ ବୋଲି ସ୍ପଷ୍ଟ ନିୟମ ଥିଲା ମଧ୍ୟରେ ଇଏ ସବୁ ଜାରି ରଖୁଛି ଏବଂ ଗୋଟେ ଫେକ୍ ଏକ୍ଜିଟ୍ ପୋଲ୍ ର ଡିଜାଇନ ବନେଇକିରି ତାକୁ ସାମାଜିକ ଗଣମାଧ୍ୟମରେ ଭାଇରାଲ କରାଉଛନ୍ତି ଏବଂ ୟାକୁ ମଧ୍ୟ ଗଣମାଧ୍ୟମ କଗ୍ନିଜେନ୍ସ ନେଇକରି ଅନେକ ଚ୍ୟାନେଲ ତାକୁ ଫେକ୍ ଆନାଲିସିସ୍ ବୋଲି, ଫେକ୍ ଭିଡ଼ିଓ ବୋଲି ଦେଖାଉଛନ୍ତି। ଇଏ ତ ଗୋଟେ ସିଧାସଳଖ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଏବଂ ପିପଲ୍ସ ରିପ୍ରେଜେଣ୍ଟେସନ ଆକ୍ଟର 126 ଧାରାର ଘୋର ଉଲ୍ଲଂଘନ ଯେ ଫେକ୍ ଭିଡ଼ିଓ କରିବା, ଫେକ୍ ଅଡିଓ କରିବା, ଲୋକଙ୍କୁ ଭ୍ରମିତ କରିବା, ସାମ୍ପ୍ରଦାୟିକ ଉତ୍ତେଜନା ସୃଷ୍ଟି କରାଇବା, ଟଙ୍କା ବାଣ୍ଟିବା, ପୋଲିସ ପ୍ରଶାସନକୁ ଲଗେଇକିରି ଲୋକଙ୍କୁ ଧମକେଇବା, ଫଲ୍ସ କେସ୍ କରିବା, ଟଙ୍କା ବାଣ୍ଟିବା, ଏସ୍ଏଚଜି ମା ମାନଙ୍କୁ, ସିଆରପି, ଏମବିକେ ମା ମାନଙ୍କୁ ଧରିକିରି ଟଙ୍କା ବାଣ୍ଟିବା, ଏଭଳି ଅନୈତିକ ଆଉ ବେଆଇନ କାମ କାହିଁକି ଏତେ ସମୟ ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇଲା ପରେ ବି ଏଇଟା ଆମେ ବୁଝିପାରୁନୁ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏଇଟା ଗୋଟେ ଗଣତନ୍ତ୍ର ପାଇଁ। ସୁସ୍ଥ ଗଣତନ୍ତ୍ର ଆମର ଦରକାର ଏବଂ ସ୍ୱଚ୍ଛ ନିର୍ବାଚନ ଦରକାର। ସେ ସ୍ୱଚ୍ଛ ନିର୍ବାଚନ କରାଇବା ପାଇଁକି ଆମର ଯୋଉ ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ଧରିକି ଆମେ ଆଜି ଏଠିକି ଆସିଛୁ। ତୁରନ୍ତ ସାଇବର କ୍ରାଇମ ବିଭାଗ ୟାର କଗ୍ନିଜେନ୍ସ ନିଅନ୍ତୁ, ଓଡ଼ିଶାର ମୁଖ୍ୟ ନିର୍ବାଚନ ଅଧିକାରୀ ୟାର କଗ୍ନିଜେନ୍ସ ନିଅନ୍ତୁ, ତଦନ୍ତ କରାଯାଉ ଏବଂ ସବୁ ରାଜନୈତିକ ଦଳ ଉପରେ ଯାହା ଇସିଆଇର ଗାଇଡଲାଇନ୍ସ ଅଛି ତାହା ଲାଗୁ ହଉ। ଏଇଟାକୁ ଏନସିଓର କରିବା ମଧ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର ଦାୟିତ୍ୱ। ଆଉ ସେଇଥିପାଇଁ ଆମେ ଆଜି ଏଠିକି ଆସିଥିଲୁ। ବିଫଳତାକୁ ବୋଧେ ହଜମ କରିପାରୁନୁ, ସେ ଭୟରେ ସେମାନେ ଆଜି ରକ୍ତ ଚାଉଳ ଚୋବେଇ ହେଉଛନ୍ତି ଏବଂ ଏଭଳି ଭୁଲ ଭାଲ ଫେକ୍ ଭିଡ଼ିଓ କରିକି, ଅଡିଓ କରିକି ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଥିରେ ସେମାନେ କେବେ ବି ସଫଳ ହେବେ ନାହିଁ।